2 ଦିନରେ ଗଲାଣି 5 ଜୀବନ, 10ରୁ ବଢ଼ି 15କୁ ପହଞ୍ଚିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକରେ ଏବେ ଝାଡ଼ାବାନ୍ତି ଭୟ। ଆଦିବାସୀପଡ଼ା ଗାଁ ଗଣ୍ଡାରେ ଚିହ୍ନଟ ହେଉଛନ୍ତି ଡାଇରିଆ ଆକ୍ରାନ୍ତ। ଏପଟେ ମେଡିକାଲ ଟିମ୍ ଗାଁ ଗଣ୍ଡାରେ ସ୍ୱାସ୍ଥ୍ୟ କ୍ୟାମ୍ପ ବସାଇ ଡାଇରିଆ ନିୟନ୍ତ୍ରଣ କରିବାକୁ ଲାଗି ପଡ଼ିଛନ୍ତି। ସେପଟେ ଅପହଞ୍ଚ ଇଲାକାରେ ନିଜ ଜୀବନକୁ ବାଜି ଲଗାଇ ରୋଗୀଙ୍କୁ ଚିକିତ୍ସା ଯୋଗାଉଛନ୍ତି ଡାକ୍ତରୀ ଟିମ୍।
ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅଞ୍ଚଳରେ ଏବେ ଆତଙ୍କ ସୃଷ୍ଟି କରିଛି ଡାଇରିଆ। ଆଦିବାସୀ ପଡ଼ା ଗାଁ ଗଣ୍ଡରେ ଝାଡ଼ାବାନ୍ତିରେ ପ୍ରାଣ ହରାଉଛନ୍ତି ଲୋକେ। କୁଟୁଣିପାଲି ପଞ୍ଚାୟତ ଅଧୀନ ଅଟାଳଗୁଡ଼ା ଗାଁରେ ଦୁଇ ମହିଳା ପ୍ରାଣ ହରାଇଥିବା ବେଳେ ଉପାନ୍ତ ଟେମରୁପାଲି ପଞ୍ଚାୟତର ତୁଳସୀ ଗାଁରେ ଗୋଟିଏ ପରିବାରର 3 ଜଣଙ୍କ ଜୀବନ ନେଇଛି ଡାଇରିଆ। ପରିବାରର ବାପା, ଝିଅ ଓ ପୁଅଙ୍କ ମୃତ୍ୟୁ ହୋଇଛି। ଭିନ୍ନ ଭିନ୍ନ ଗାଁରୁ ଦୈନିକ ଡାଇରିଆ ରୋଗୀ ଚିହ୍ନଟ ହେଉଛନ୍ତି। ସର୍ବାଧିକ ବାରାରେ ଅଧିକାଂଶ ଡାଇରିଆ ଆକ୍ରାନ୍ତକାରୀ ଚିହ୍ନଟ ହୋଇଥିବା ସୂଚନା ଦେଇଛି ସ୍ୱାସ୍ଥ୍ୟ ବିଭାଗ। ଠିକ୍ ସେହିପରି ଲୁଲେର ଅଞ୍ଚଳରୁ ମଧ୍ୟ ଆଜି 6 ଆକ୍ରାନ୍ତ ମାଥିଲି ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଥିବା ଡାକ୍ତର କହିଛନ୍ତି। ଏପଟେ ଗାଁରେ ନଳକୂପକୁ ବ୍ଲିଚିଂ ପକାଇ ସଜାଡୁଛି ବିଭାଗ।
କାଲି ରାତିରେ ଆମେ ଖବର ପାଇଲୁ ଲୋଲେର ଗାଁର ଡାଇରିଆ ବ୍ୟାପୁଛି କହିକି, ତ ଆମେ ସକାଳେ ଟିମ୍ ନେଇକି ପହଞ୍ଚିଲୁ। ପହଞ୍ଚିବା ଭିତରେ 6 ଜଣଙ୍କୁ ଆମେ ମାଥିଲି ରେଫର କରୁଛୁ ଏବେ ସୁଦ୍ଧା, ଆଉ ବାକି ଗାଁରେ 5 ଜଣ ଥିଲେ, ସେମାନଙ୍କୁ ଆମେ ଏଠି ଟ୍ରିଟମେଣ୍ଟ କରୁଛୁ।
ଗାଁ ଗଣ୍ଡାରେ ଡାଇରିଆ ବ୍ୟାପିବା ପରେ ସ୍ୱାସ୍ଥ୍ୟ ବିଭାଗ ତରଫରୁ ଗାଁକୁ ଗାଁ ଯାଇ କ୍ୟାମ୍ପ ବସାଇ ଚିକିତ୍ସା କରୁଛନ୍ତି ଡକ୍ଟର ଟିମ୍। ସେବା ଯୋଗାଇବା ପାଇଁ ଭରା ନଈରେ ପାର ହୋଇ ନିଜର କର୍ତ୍ତବ୍ୟ ତୁଲାଇଛନ୍ତି ଡାକ୍ତରୀ ଦଳ। ଠିକ୍ ସେହିପରି ଆଜି ଦୁର୍ଗମ ତୁଳସୀ ଗାଁକୁ ଲଗାଣ ବର୍ଷା ଫଳରେ ଏକ ଟ୍ରାକ୍ଟର ଯୋଗେ ଡାକ୍ତରୀ ଦଳ ଯାଉଥିବା ବେଳେ ଅଧା ରାସ୍ତାରେ ଟ୍ରାକ୍ଟରଟି କାଦୁଅରେ ଫସିଯାଇଥିଲା। ତଥାପି ଡାକ୍ତରୀ ଦଳ ଅପେକ୍ଷା ନକରି ଟ୍ରାକ୍ଟରକୁ ଠେଲି ଠେଲି ବାହାର କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ନ ବାହାରି ପାରିବାରୁ ବାଧ୍ୟ ହୋଇ ଚାଲି ଚାଲି ଗାଁକୁ ଯାଇ ଚିକିତ୍ସା କରିଥିଲେ। ଏପଟେ ମନ୍ତ୍ରୀ କହିଛନ୍ତି, ସ୍ୱାସ୍ଥ୍ୟ ବିଭାଗର ନିର୍ଦ୍ଦେଶକ ଓ ମାଲକାନଗିରି ସିଡିଏମ୍ଙ୍କ ସହ ଆଲୋଚନା ସହ ଡାକ୍ତରୀ ଟିମ୍ ଫେରିବା ପରେ ରିପୋର୍ଟ ଆଣି ଆଗାମୀ ପଦକ୍ଷେପ ଗ୍ରହଣ କରାଯିବ।
ଝାଡ଼ା ହେଇଥିଲା, ଝାଡ଼ା ପୁରା ପତଳା ଝାଡ଼ା ଯାଉଛି, କମି ନାହିଁ ଏପର୍ଯ୍ୟନ୍ତ। ସକାଳଠୁ ଖାଇଛି, ସାଲାଇନ୍ ଦେଲେ, ଟାବଲେଟ୍ ଫାବଲେଟ୍ ସବୁ ଦେଲେ ସାର୍।
ଭଲ ଲାଗୁଛି ଏବେ?
ଏବେ ଟିକେ କମ୍ କରୁଛନ୍ତି।
ଏଇଟା ତ ଗୋଟେ ଗୁରୁତର ଇସ୍ୟୁ ଏବଂ ମୁଁ ଏବେ ଡାକ୍ତର ହେଲ୍ଥ ଏବଂ ସିଡିଏମ୍ଓ ସହିତ ବି କଥାବାର୍ତ୍ତା ହେଉଥିଲି। ଆମେ ଏ ଖବର ପାଇଲା ପରେ ଗତକାଲି ଆମର ଗୋଟେ ଟିମ୍ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ମାଲକାନଗିରିରୁ ଯାଇଛନ୍ତି ଅନ୍ the spot. ସେମାନେ ଫେରି ନାହାନ୍ତି। ଗାଁଟା ଯାହା ରିପୋର୍ଟ କୁହାହେଉଛି, ମୋ ପାଖରେ ଯାହା ଇନଫର୍ମେସନ୍, ଯେ ପାହାଡ଼ ଉପରେ ଅଛି। ତ ସେମାନେ ଫେରିଲା ପରେ ଆକ୍ଚୁଆଲ କଥାଟା ଜଣାପଡ଼ିବ ଏବଂ ଏଇ ଯେଉଁ ଆସିଛି ନ୍ୟୁଜ୍ ପେପରରେ, ଆପଣ ଗଣମାଧ୍ୟମରେ, ତାକୁ ଆମେ ତର୍ଜମା କରୁଛୁ ଏବଂ ମୁଁ ବି ନିର୍ଦ୍ଦେଶ ମଧ୍ୟ ଦେଇଛି ଡାଇରେକ୍ଟର ହେଲ୍ଥ ଆଉ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରକୁ ଯେ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ।
ପୂର୍ବରୁ ମଧ୍ୟ 2 ମାସ ତଳେ ମାଥିଲି ବ୍ଲକରେ ଡାଇରିଆ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। ଏବେ ପୁଣି ମୁହାଁଇଛି ଡାଇରିଆ। ପିଇବା ପାଣି ଓ ବିଷାକ୍ତ ଖାଦ୍ୟ ଖାଇ ଏପରି ହୋଇଥିବା ସ୍ୱାସ୍ଥ୍ୟ ବିଭାଗର ଅନୁମାନ କରୁଥିବା ବେଳେ ଲୋକେ ସ୍ୱାସ୍ଥ୍ୟକେନ୍ଦ୍ର ନ ଆସିବା ସ୍ୱାସ୍ଥ୍ୟ ବିଭାଗର ମୁଣ୍ଡବିନ୍ଧାର କାରଣ ହୋଇଛି। ଭୁବନେଶ୍ୱରରୁ ମହେଶ ପ୍ରସାଦ ନନ୍ଦ ଓ ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
ସ୍ୱାସ୍ଥ୍ୟକେନ୍ଦ୍ର ନ ଖୋଲିଲେ ନୂତନ ଗୃହ ଆଗରେ ପୋଖରୀ ଖୋଳିବେ ଓ ମାଛ ଚାଷ କରିବେ ବୋଲି।